ସମସ୍ତଙ୍କୁ ନମସ୍କାର। ଆଜିର କ୍ଲାସ୍ ପାଇଁ ଆମର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଗୋଟିଏ ଗୀତକୁ ଆପଣମାନଙ୍କୁ ଦେଇଥିଲୁ। ସେ ଗୀତଟି ହେଉଛି ରମଣୀ ରତନ ମେଘକୁ ଚାହିଁ ଛାନ୍ଦଟା। ୟାର ରଚନା ଉପେନ୍ଦ୍ର ଭଞ୍ଜ। ଛାନ୍ଦଟି ହେଉଛି ଆଷାଢ଼ ଶୁକ୍ଳରୁ ଆସିଛି। ତାର ନୋଟେସନ୍ କରିବା ପାଇଁ କେତେଜଣ ଅନୁରୋଧ କରିଥିଲେ, ସେମାନଙ୍କର କଥାକୁ ନେଇ ମୁଁ ଆଜି ଆପଣମାନଙ୍କୁ ରମଣୀ ରତନ ମେଘକୁ ଚାହିଁ ଏ ଗୀତର ନୋଟେସନ୍ ଦେଉଛି। ଗୀତଟିରେ ଆରୋହଣରେ କ'ଣ ଲାଗିଛି ଆଉ ଅବରୋହଣରେ କ'ଣ ଲାଗିଛି ନା, ଆରୋହଣରେ ସାରେ ଗାମା ପାଧା ନି, ନି କୋମଳ ଅଛି, ଆଉ ସବୁ ଶୁଦ୍ଧ। ଅବରୋହଣରେ ମଧ୍ୟ ନି ଧାପା ମାଗା ରେ ସା, ନି କୋମଳ ଅଛି। ହେଲା, ବର୍ତ୍ତମାନ ମୁଁ ତାକୁ ଆପଣମାନଙ୍କୁ ଡି ସାର୍ଫରେ ଦେଖାଉଛି। ଏଟାକୁ ଡି ସାର୍ଫରେ କହିବା କରି ସାରେ ଆରୋହଣ ଅବରୋହଣ ମୁଖିଆ ଆରୋହଣ ଅବରୋହଣ କରିଦେଉଛି, ବୁଝିଲେ? ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ପୁଣି ତଳକୁ ବି ଆସୁଛି, ସା ନି ଧା ପା ଧା ନି ସା। ଇଏ ମନ୍ଦ୍ର ସପ୍ତକରେ, ଇଏ ହେଲା ମଧ୍ୟ ସପ୍ତକ ହେଲା। ତ ଆପଣମାନେ ଏଇଟାକୁ ସେଭଳିଆ ଉଠେଇବେ। ମଧ୍ୟ ସପ୍ତକ ଏତିକି ରହିଲା। ମାନେ ମନ୍ଦ୍ର ସପ୍ତକରେ ପା ପର୍ଯ୍ୟନ୍ତ ଲାଗିଛି, ସେଥିପାଇଁ ମୁଁ ଡି ସାର୍ଫରୁ କହୁଛି। ନହେଲେ ଗୀତର ସିଚୁଏସନକୁ ନେଇକରି ଆମକୁ ଗୀତକୁ ସେଟ୍ କରିବାକୁ ପଡ଼ିବ ଯେ କେଉଁ ପର୍ଯ୍ୟନ୍ତ ଗଲା। ତଳକୁ ଖସିବାର କେପାସିଟି ରହିବା ଦରକାର, ଉପରକୁ ଉଠେଇବାର କେପାସିଟି ରହିବା ଦରକାର। ସେଇଥିପାଇଁ ମୁଁ ଏଇଟାକୁ କ'ଣ କରିଛି ନା ଡି ସାର୍ଫରେ ରଖିଛି। ଯେହେତୁ ବେଶୀ ଉପରକୁ ଯାଇନି, ତଳକୁ ଆସିଛି, ତେଣୁକରି ଡି ସାର୍ଫରେ ରଖିଛି। ହେଲା, ତ ଦେଖିବା ଆମେ କେମିତି ହେଇଛି ଗୀତଟା, କେମିତି ହେଇଛି। ରମଣୀ ରତନ ମେଘକୁ ଚାହିଁ, ଗୋଟେ ଗୋଟେ ଷ୍ଟେପ୍ କହୁଛି। ରମଣୀ ରତନ, ଏ ଷ୍ଟେପ୍ରେ କ'ଣ ହେଇଛି? ପା ସା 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 ରେ ସା ନି ଧା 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 ସା ନି ସା ଧା ନି ଧା ପା। ରମଣୀ ରତନ ମେଘକୁ ଚାହିଁ, ମେଘକୁ ପା ଧା ସା ରେ ଗା ସା ରେ ଗା ମା ଗା ମା ରେ ଗା ରେ ସା ରେ। ଆଉ ଥରେ କହିଦେଉଛି। ମେଘକୁ ଚାହିଁ ପା ଧା ସା ରେ ଗା ସା ରେ ଗା ମା ଗା ମା ରେ ଗା ରେ ସା, ମେଘକୁ ଚାହିଁ କହିବ ରେ ମେଘ। ଦେଖନ୍ତୁ, କହିବ ରେ ମେଘ ସା ସା ରେ ଗା ସା ରେ ମା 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 ଧା ପା ଧା ମା ପା ମା ଗା। କହିବ କହିବ ରେ ମେଘ ସା ସା ରେ ଗା ସା ରେ ମା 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 ଧା ପା ଧା ମା ପା ମା ଗା କାନ୍ତକୁ ଯାଇ, କାନ୍ତକୁ ପା ମା ଗା ରେ ସା ଯାଇ, ରେ ଗା ରେ ଗା ମା ପା ମା ଗା ପା ମା ଗା ରେ ସା ରେ ଗା ମା ପା ମା ଗା ମା ରେ ଗା ରେ ସା କାନ୍ତକୁ ଯାଇ ଏତେ ଦିନ କିମ୍ପା ବିଳମ୍ବ କଲେ, ଏତେ ଦିନ କିମ୍ପା ବିଳମ୍ବ ଧା ପା ଧା ସା ନି ଧା ପା ଧା ପା ମା ଗା ରେ ରେ ଗା ପା ମା ଗା ମା ରେ ଗା ରେ ସା। କାଲି ପରି କି ସା ସା ରେ ଗା ସା ରେ ମା ମା ଧା ପା ଧା ମା ପା ମା ଗା କଣ୍ଟ କରିଥିଲେ ପା ମା ଗା ରେ ସା ରେ ଗା ମା ପା ଗା ମା ରେ ଗା ସା ରେ ଧା ସା ନି ଧା ନି ପା ପା କରି ମୋତେ ପର ପା ନି ସା ରେ ଗା ସା ରେ ଗା ମା ଗା ମା ରେ ଗା ସା ରେ ସା କରି ମୋତେ ପର। ପୁଣି ଏଇଠୁ ନେକ୍ସଟ ଆର ତ ଅନ୍ତରା ନାହିଁ, ଇଏ ସ୍ଥାୟୀ ହିସାବରେ ଯାଏ। ତେଣୁକରି ୟାକୁ ଆପଣ ଏଇ ସେଟିଂଟାକୁ ବାରମ୍ବାର କରିଦେଲେ ମୁଁ ଏଟାକୁ କ୍ଲିଅର୍ କରିକିରି ଆଉ ଥରେ ପଠେଇଦେବି ଆପଣଙ୍କୁ, ମାନେ ସ୍କ୍ରିନସଟ୍ ନେବା ପାଇଁ, ବୁଝିଲେ? ସେଇଟା ଗୋଟେ ଖାତାରେ ଲେଖି, ସେଇଟାକୁ ଗୋଟେ ପେଜ୍, ଏଇଟାକୁ ଗୋଟେ ପେଜ୍ କରିକି ଦୁଇଟା ପେଜ୍କୁ ଆପଣଙ୍କୁ ମୁଁ ଶେଷରେ ୟାର ଏ ଭିତରେ ଆପଣଙ୍କୁ ପୁରା ସ୍କ୍ରିନସଟ୍ ନେବା ପାଇଁ କ୍ଲିଅର୍ କରି ଦେଇଦେବି, ବୁଝିଲେ? ଆଉ ଏ ଭିତରେ କ'ଣ କ'ଣ ଭୁଲ ଭାଲ ଥିବ କରେକ୍ସନ୍ କରିକି ଦେଇଦେବି ସ୍କ୍ରିନସଟ୍ ନେବା ପାଇଁ, ହେଲା। ତ ଆପଣମାନେ ଏଇଟାକୁ ପ୍ରାକ୍ଟିସ୍ କରିବେ। ମୁଁ ବର୍ତ୍ତମାନ ଏଇଟାକୁ ଦେଇଦେଲି। ଆଉ ମୁଁ କହିବାର କ'ଣ ଏଇଆ ଯେ ଯେଉଁମାନେ ବି ଶିଖୁଛନ୍ତି, ପ୍ରଥମେ କିଛି ଓଡ଼ିଶୀ ଚମ୍ପୁ ଛାନ୍ଦକୁ ପ୍ରାକ୍ଟିସ୍ ଯଦି କରିଦେବେ, ଏଇଟା ଡିଫିକଲ୍ଟ ନା, କଷ୍ଟ ଯାକ। ତେଣୁକରି ଆପଣମାନେ ଯଦି ଏଇଟାକୁ ଉଠେଇଦେବେ, ଆପଣଙ୍କୁ ସହଜ ହେଇଯିବ ଆଙ୍ଗୁଠି ବୁଲେଇବାରେ। ଦେଖନ୍ତୁ କେତେ ନୋଟ୍ ଲାଗିଛି। ଗୋଟେ ଟିକେ ଲେ ୱାର୍ଡ଼କୁ ଲମ୍ବେଇବା ପାଇଁ ଏତିକି ଯାକ ଲାଗିଛି, ଯେହେତୁ ଏଇଟା ଛାନ୍ଦ ଚମ୍ପୁରେ ଯାଉଛି, ଛାନ୍ଦ ଯାକ ଆଉ ଓଡ଼ିଶୀ ଗୀତ ବି ଏଭଳିଆ। ତ ଆପଣମାନେ ଶିଖୁଛନ୍ତି ଯଦି ଏଭଳିଆ ଗୀତ ଯାହା ଶିଖନ୍ତୁ। ଶିଖିଲେ କ'ଣ ହେବ ନା ଆଙ୍ଗୁଠି ଆପଣଙ୍କର ପୁରା ଫିଙ୍ଗରିଂ ପରଫେକ୍ଟ ହେଇ ହେଇ ପଳେଇଯିବ। ଲହରେ ଲହରେ ଏଇ ଗୀତ ଯାକ ଯାଏ ତ, ତେଣୁକରି ଆପଣଙ୍କର ଏଭଳିଆ ହେଲେ ଆଙ୍ଗୁଠି ଫିଟିବାରେ ସୁବିଧା ହେବ। ତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ଯେଉଁମାନେ ନୂଆ ଦେଖୁଛନ୍ତି କରନ୍ତୁ। ସବସ୍କ୍ରାଇବର ଭାଇମାନଙ୍କୁ ମୁଁ ଏହା କହିବି ଯେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ଯେ ସେମାନେ ବି ଲାଭ ଉଠାନ୍ତୁ। ଆଉ ଏଇ ଭିଡ଼ିଓଟି ଛୋଟିଆ ହେଲେ ମଧ୍ୟ ବହୁତ ଉପକାରରେ ଆସିବ ଆପଣମାନଙ୍କ ପାଇଁ ବୋଲି ମୁଁ ଭାବେ, ବୁଝିଲେ? ତେଣୁକରି କିଏ କିଏ ଦୁଇ ତିନି ଜଣ ମେସେଜ୍ କରିଥିଲେ ଏଇ ଭିଡ଼ିଓକୁ ଦେବା ପାଇଁ, ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟାକୁ ଛୋଟିଆ ହେଲେ ମଧ୍ୟ କରିଦେଉଛି। ଛୋଟିଆ କିନ୍ତୁ ବହୁତ, ଏଇ ଗୀତକୁ ଉଠେଇଦେଲେ ଆପଣ ବହୁତ ଗୁଡ଼ିଏ ଗୀତ ଏଭଳିଆ ଅଛି ଯାହାକି ଆପଣ ଗୀତ ବଜେଇବାରେ ସୁବିଧା ହେଇଯିବ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛେ, ଆଜିର ଏଇ ନୋଟେସନ୍କୁ ରଖୁଛେ ଏତିକିରେ। ତ ଏଇ ଗୀତର ନୋଟେସନ୍ ଏତିକି। ତ ଆପଣମାନେ ଏଇଟାକୁ ଉଠାନ୍ତୁ। ରହୁଛି, ସମସ୍ତଙ୍କୁ ଜୟ ହିନ୍ଦ।